ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଭୀମସେନ ଆପଣମାନଙ୍କୁ ସ୍ୱାଗତ କରୁଛି ଭୀମସେନ ଲାଇଫଷ୍ଟାଇଲକୁ। ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଟପିକ୍ ଷ୍ଟାର୍ଟ କରିବା। ଆପଣମାନେ ଚାହୁଁଛନ୍ତି ଆପଣଙ୍କର 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରୁନି। ଆପଣମାନେ ଆଉ ଟେନସନ୍ ନେବା ଦରକାର ନାହିଁ। ଆପଣମାନଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ ନେଇକି ଆସିଛି। ଆପଣମାନେ ଏ ଟ୍ରିକ୍ ଆପ୍ଲାଏ କରିକି ଆପଣଙ୍କର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ। କେମିତି କରିବେ, ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ପ୍ଲେ ଷ୍ଟୋର ଅନ୍ କରିବେ। ପ୍ଲେ ଷ୍ଟୋର ଅନ୍ କଲା ପରେ ଆପଣମାନେ ସର୍ଚ୍ଚରେ ଲେଖିବେ ଇଣ୍ଡିଆନ୍ ଭିପିଏନ୍। ଦେଖନ୍ତୁ, ମୁଁ ଇଣ୍ଡିଆନ୍ ଭିପିଏନ୍ ସର୍ଚ୍ଚ କରିଦେଇଛି। ମୋର ଆପଣଙ୍କ ସାମ୍ନାରେ ଦେଖ, ସ୍କ୍ରିନ୍ ଉପରେ ଆସିଲା, ବହୁତ ଭିପିଏନ୍ ଆସିଛି। ଆପଣମାନେ ଯେଉଁ ଯେଉଁ ଭିପିଏନ୍ ୟୁଜ୍ କରିପାରିବେ। ମୁଁ ବର୍ତ୍ତମାନ ଇଣ୍ଡିଆନ୍ ଭିପିଏନ୍ ୟୁଜ୍ କରୁଛି। ଇଣ୍ଡିଆନ୍ ଭିପିଏନ୍ ଡାଉନଲୋଡ଼, ଅଲରେଡ଼ି ଡାଉନଲୋଡ଼ ମୁଁ କରିଦେଇଛି। ଓପନ୍ କରିକି ଆପଣମାନେ କନେକ୍ଟ କରିଦେବେ। ମୁଁ ବର୍ତ୍ତମାନ କନେକ୍ଟ କରିଦେଇଛି। ଆପଣମାନେ ଓପନ୍ କରିକି କନେକ୍ଟ କରିଦେବେ। କନେକ୍ଟ କରିଦେଲା ପରେ ଏପଟେ ଚାବି ଚିହ୍ନ ଗୋଟେ ଆସିପାରି, ଆପଣ ଭାବିବେ କନେକ୍ଟ ହେଇଗଲା। ତାପରେ ଆପଣମାନେ କାଟିଦେବେ। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବେ। ମୁଁ ବର୍ତ୍ତମାନ ଯାଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରୁଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଦେଲି। କଲା ପରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଉପରକୁ ଯାଉଛି। ମୋ ଚ୍ୟାନେଲ୍ ଭିଡ଼ିଓ ଗଲି, ପପୁଲାର ଭିଡ଼ିଓ ଗଲି। ଯେଉଁ ଭିଡ଼ିଓରେ ଆପଣଙ୍କର ଭ୍ୟୁ ବେଶୀ ଅଛି, ସେ ଭିଡ଼ିଓର ଲିଙ୍କ କପି କରିଦେବେ। ମୁଁ ବର୍ତ୍ତମାନ ମୋର ଏ ଭିଡ଼ିଓରେ ଭ୍ୟୁ ବେଶୀ ଅଛି, ମୁଁ ଏ ଭିଡ଼ିଓର ଲିଙ୍କ କପି କରିଦେଉଛି। ଆପଣଙ୍କ ସାମ୍ନାରେ ଦେଖ, ସେୟାର ଗଲି, କପି ଲିଙ୍କରେ କରିଦେବି, କ୍ଲିକ୍ କଲି। ମୋର ଦେଖ, ଭିଡ଼ିଓ ଲିଙ୍କ କପି ହେଇଗଲା ପରେ ମୁଁ କାଟିଦେଲି। ତାପରେ ଆପଣଙ୍କୁ ପୁରା ଦେଖିବାର ଭିଡ଼ିଓ ଅଛି, ଆପଣ ନହେଲେ ବୁଝିପାରିବେନି। ତାପରେ ଆପଣମାନେ କ'ଣ କରିବେ? ଯେକୌଣସି ବ୍ରାଉଜର ଓପନ୍ କରିଦେବେ। ମୁଁ ବର୍ତ୍ତମାନ କ୍ରୋମ୍ ବ୍ରାଉଜର ଓପନ୍ କରିଦେଉଛି। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ସର୍ଚ୍ଚରେ ଟାଇପ୍ କରିବେ। ମୁଁ ଯାହା ଟାଇପ୍ କରୁଛି, ଆପଣମାନେ ଦେଖନ୍ତୁ, ସେଇଆ ଟାଇପ୍ କଲେ ଆପଣଙ୍କର ଆସିବ ଭାରି। ଦେଖନ୍ତୁ, ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଟାଇପ୍ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ ଭାରି। ପ୍ରଥମେ ଆସିବ ଭାରି ଆପଣଙ୍କ ସାମ୍ନାରେ, ଦେଖନ୍ତୁ। ତାପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ ଭାରି ଏଇ ଟାଇପ୍ର। ଏଇ ଟାଇପ୍ର ଆସିଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ଦେଖନ୍ତୁ, ଗୋଟେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠି ଆପଣମାନେ ଯେଉଁ ଭିଡ଼ିଓର ଲିଙ୍କ କପି କରିଥିବେ, ଏଠି ପେଷ୍ଟ କରିଦେବେ। ଦେଖନ୍ତୁ, ପେଷ୍ଟ କଲା ପରେ ଏ ଭିଡ଼ିଓ ଦେଖନ୍ତୁ ଆସିବ ଏଠି। ଆପଣମାନେ ଚାହିଁଲେ ଯେତେ ଭିଡ଼ିଓ ଏଥିରେ ନେବେ, ସେତେ ଭିଡ଼ିଓ ଚାଲିଲା ପରେ ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବ। ଦେଖନ୍ତୁ, ଆପଣଙ୍କ ନେଟୱାର୍କ ସ୍ପିଡ଼ ଥିଲେ ଆପଣମାନେ ଭିଡ଼ିଓ ପାଞ୍ଚ ଛଅଟା ନେଇକି ଆପଣଙ୍କର ଡେଲି ୱାଚ୍ ଟାଇମ୍ ବଢ଼େଇ ପାରିବେ। ଅନ୍ୟ ଅନ୍ୟ ଭିଡ଼ିଓ ନେବେ, ଗୋଟିଏ ଭିଡ଼ିଓ ଆପଣମାନେ ବାର ବାର ନେବେନି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆପଣଙ୍କୁ ଦେଖାଇବା ପାଇଁ ଦୁଇଟା ଭିଡ଼ିଓ ନେଇଯାଉଛି। ଦେଖନ୍ତୁ, ମୋ ସାମ୍ନାରେ ଦୁଇଟା ଭିଡ଼ିଓ ଆସିଛି। ଆପଣମାନେ ଚାହିଁଲେ ଭିଡ଼ିଓ ଆପଣଙ୍କ ନେଟୱାର୍କ ଉପରେ, ନେଟୱାର୍କ ସ୍ପିଡ଼ ଥିଲେ ଆପଣମାନେ ନେଇପାରିବେ। ତାପରେ ଆପଣମାନେ କ'ଣ କରିବେ? ନିଚେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଷ୍ଟେପ୍ 2ରେ ଟେଷ୍ଟ ଅଡ଼ିଓରେ କ୍ଲିକ୍ କରିଦେବେ। ମୋର ଟିକେ ନେଟୱାର୍କ ସ୍ଲୋ ଅଛି, ସେଥିପାଇଁ ମୋର ଟ୍ରବୁଲ୍ ହେଉଛି। ଆପଣଙ୍କର ନେଟୱାର୍କ ସ୍ପିଡ଼ ଥିଲେ ଆପଣଙ୍କ ୱାଚ୍ ଟାଇମ୍ ଜଲ୍ଦି ଜଲ୍ଦି ବଢ଼ିବ। ତାପରେ ଦେଖନ୍ତୁ, ଷ୍ଟେପ୍ 3ରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ଲିଙ୍କ ଆସିଛି, ସେ ଲିଙ୍କକୁ ଆପଣମାନେ କପି କରିଦେବେ। ଦେଖନ୍ତୁ, ଲିଙ୍କ କପିରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣମାନେ ହୋମ୍ ପେଜକୁ ଆସିବେ। ହୋମ୍ ପେଜକୁ ଆସିଲା ପରେ ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିବେ।
କ୍ଲିକ୍ କରିକି ପେଷ୍ଟ କରିଦେବେ। ଯେଉଁ ଲିଙ୍କ୍ ନେଇଥିବେ, ସେ ଲିଙ୍କ୍ ଏଥିରେ ପେଷ୍ଟ କରିଦେବେ। ପେଷ୍ଟ କରିକି ଗୋରେ କ୍ଲିକ୍ କରିଦେବେ। ମୋ ନେଟୱାର୍କ ସ୍ଲୋ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ଦେଖାଉଛି। ଆପଣମାନଙ୍କ ନେଟୱାର୍କ ସ୍ପିଡ଼ ଥିଲେ ଆପଣଙ୍କ ସାମ୍ନାରେ ପୁରା ଆସିବ। ମୁଁ ଦୁଇଟା ଭିଡ଼ିଓ ନେଇଥିଲି, ମୋର ବର୍ତ୍ତମାନ ନେଟୱାର୍କ ସ୍ଲୋ ଅଛି, ସେଥିପାଇଁ ମୋର ଗୋଟିଏ ଭିଡ଼ିଓ ଆସିଛି, ଆଉ ଶୋ କରୁନି। ଆପଣଙ୍କ ନେଟୱାର୍କ ସ୍ପିଡ଼ ଥିଲେ ଆପଣଙ୍କର ସବୁ ଭିଡ଼ିଓ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ନିଜେ ଟ୍ରାଏ କରିକି ଦେଖନ୍ତୁ। ଏ ଭିଡ଼ିଓ ଦେଖ, ପୁରା ଚାଲୁ ହେଇଯିବ ଏଥିରେ। ଆପଣମାନେ କ୍ଲିକ୍ କରିବେ ତ ପୁରା ଭିଡ଼ିଓ ଚାଲୁ ହେଇଯିବ। ମୋ ନେଟୱାର୍କ ନାହିଁ ଏଠି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆପଣମାନଙ୍କର ଭିଡ଼ିଓ ଚାଲୁ କରିକି ଆପଣମାନେ ରଖିଦେବେ। ଆପଣମାନେ ଯେତେ ଭିଡ଼ିଓ ନେବେ, ସେତେ ୱାଚ୍ ଟାଇମ୍ ଆପଣଙ୍କୁ ବଢ଼ିବ। ଏଇ ଥିଲା ଆଜିର ଭିଡ଼ିଓ। ଆପଣଙ୍କର ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହବ ଗୋଟେ।